ଯୁକ୍ତ 3 ନାମଲେଖାକୁ ନେଇ ଆସିଛି ଏକ ବଡ଼ ଖବର। ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ତ ସମାପ୍ତ ହୋଇସାରିଛି, କିନ୍ତୁ ଏବେ ସମସ୍ତେ ଅପେକ୍ଷାରେ ଅଛନ୍ତି ମେରିଟ ଲିଷ୍ଟ ପ୍ରକାଶ ପାଇବା ନେଇ। ତେବେ କେବେ ପ୍ରକାଶ ପାଇବ ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ମେଧା ତାଲିକା ବା ଫାର୍ଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ? ତ ଚାଲନ୍ତୁ, ସେ ନେଇ ଯାହା ବି କିଛି ଅପଡେଟ୍ ଆସିଛି ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନିକଟରେ ଯୁକ୍ତ 3 ନାମଲେଖା ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା ସପ୍ତାହରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବାର ସମ୍ଭାବନା ରହିଛି। ଜୁନ ମାସରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଗୁଆ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ନିକଟରେ ପିଜିର ମେଧା ତାଲିକା ମଧ୍ୟ ପ୍ରକାଶ ପାଇଛି। ସେହିପରି ଯୁକ୍ତ 3 ନାମଲେଖା ପାଇଁ ଗତ ଏପ୍ରିଲ 16 ତାରିଖରୁ ଅନଲାଇନ ଆବେଦନ ପତ୍ର ଆହ୍ୱାନ ହୋଇଥିଲା। ଏହାର ଶେଷ ତାରିଖ ମେ 20 ତାରିଖ ଥିଲା। ମାତ୍ର ଶେଷ ଦିନରେ ଆବେଦନକାରୀଙ୍କ ସଂଖ୍ୟା ସିଟ୍ର ଅଧା ହୋଇନଥିଲା। ଏହାପରେ ପୁଣି ଥରେ 21 ତାରିଖରୁ ଜୁନ 1 ଯାଏଁ ଆବେଦନ ଅବଧିକୁ ବୃଦ୍ଧି କରାଗଲା। ପରବର୍ତ୍ତୀ ସମୟରେ ଜୁନ 1 ତାରିଖରେ ଅବଧି ଶେଷ ହେଲା। ତଥାପି 17,000 କମ ଆବେଦନ ହୋଇଥିଲା। ଏହାପରେ ପୁଣି ଥରେ 4 ତାରିଖ ଯାଏଁ ଆବେଦନ ଅବଧିକୁ ବୃଦ୍ଧି କରାଗଲା। ଆବେଦନ ତାରିଖ ସରିଗଲା ପରେ ବି ସିଟ୍ରୁ 15,000 କମ ଆବେଦନ ହେଲା। ସାମ୍ସର ତଥ୍ୟ ଅନୁଯାୟୀ ରାଜ୍ୟରେ ନାମଲେଖା ପାଇଁ 2,76,569ଟି ସିଟ୍ ରହିଛି। ହେଲେ ଦୁଇଥର ଆବେଦନ ଅବଧି ବୃଦ୍ଧି ପରେ ମଧ୍ୟ ଆବେଦନ ହୋଇଛି 2,65,590। ଏଥିରୁ ଆପ୍ଲିକେସନ ଫି ଦାଖଲ କରିଛନ୍ତି 2,57,453 ଜଣ ଛାତ୍ରଛାତ୍ରୀ। ଏବେ ଯୋଉ ସୂଚନା ମିଳିଛି, ସେଥିରୁ ଜଣାପଡ଼ିଛି ଯେ ଆସନ୍ତା ସପ୍ତାହରେ ଯୁକ୍ତ 3 ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ, ଯାହାକି ପ୍ରଥମ ମେଧା ତାଲିକା। ତ ଏଠାରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି ଯେ ହାୟର ଏଜୁକେସନ ଡିପାର୍ଟମେଣ୍ଟ ପକ୍ଷରୁ ଆଉ ଏକ ନୋଟିଫିକେସନ ଜାରି କରାଯିବ, ଯେଉଁ ନୋଟିଫିକେସନରେ ମେରିଟ ଲିଷ୍ଟ କେବେ କଣ ପବ୍ଲିଶ ହବ ସେ ନେଇ ମେନସନ ଥିବ। ତା ସହିତ କେଉଁ ଡେଟ୍ ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆଡମିସନ ହବ, ସେ ନେଇ ବି ଡେଟ୍ ମେନସନ ଥିବ। ତ ସେଇ ନୋଟିଫିକେସନ ଯେତେବେଳେ ବି ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣେଇଦେବି। ତେଣୁକରି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି ଆଣ୍ଡ ହ୍ୱାଟ୍ସଆପ ଚ୍ୟାନେଲରେ ଫଲୋ କରିନାହାନ୍ତି, ସେଠି ଶୀଘ୍ର ଶୀଘ୍ର ଜଏନ୍ ଆଣ୍ଡ ଫଲୋ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ମିଳିଯିବ, ଚେକ୍ ଆଉଟ୍ କରିନିଅନ୍ତୁ। Thank you for watching.